ଶୁଭ ସକାଳ ଓଡ଼ିଶା। ଚାଲନ୍ତୁ ଜାଣିବା ଆଜିର ତାଜା ଖବର ଗୁଡ଼ିକ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶାରେ ଭାଜପା ବିଜେଡି ମେଣ୍ଟ ହେବା ଏକ ପ୍ରକାର ସୁନିଶ୍ଚିତ। 2000 ସାଧାରଣ ନିର୍ବାଚନ ପୂର୍ବରୁ ଭାଜପା ବିଜେଡି ମଧ୍ୟରେ ମେଣ୍ଟ ସରକାର ଏକ ପ୍ରକାର ହେବା ନିଶ୍ଚିତ ବୋଲି କୁହାଯାଉଛି। ଏମିତି ହେଲେ ଉଭୟ ଦଳ ଲୋକସଭା ଏବଂ ବିଧାନସଭାର ନିର୍ବାଚନ ଏକାଠି ଲଢ଼ିବେ। ଦିଲ୍ଲୀରେ ଅନୁଷ୍ଠିତ ଭାଜପାର କୋର୍ କମିଟି ବୈଠକ ପରେ ରୂପରେଖା ସ୍ପଷ୍ଟ ହେବ। ତେବେ ଭାଜପା 13ରୁ 14 ଏବଂ ବିଜେଡି 7ରୁ 8 ଆସନ ଲୋକସଭା ନିର୍ବାଚନ ଲଢ଼ିପାରିବେ। ସେହିଭଳି ବିଧାନସଭାରେ ବିଜେଡି 95ରୁ 100 ଏବଂ ଭାଜପା 46ରୁ 52 ଆସନରେ ନିର୍ବାଚନ ଲଢ଼ିପାରନ୍ତି। ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ଏନେଇ ଆଧିକାରିକ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି। ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ଏହି ସୁବିଧା ପାଇବେ। ଆଜିଠାରୁ ଏହି କାର୍ଡ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ମେ 1ଠାରୁ ହିତାଧିକାରୀମାନେ ଏହାର ସୁବିଧା ପାଇପାରିବେ। ରାଜ୍ୟ ସରକାରଙ୍କ 5ଟି ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। 5 ଦିନ ଯାଏଁ ପ୍ରବଳ ବର୍ଷା ଆଲର୍ଟ କଲା ପାଣିପାଗ ବିଭାଗ। ମାର୍ଚ୍ଚ 7 ତାରିଖ ପାଇଁ ଚାରି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ଅଧିକ ରହିଛି। ମାର୍ଚ୍ଚ 8 ତାରିଖ ପାଇଁ 12 ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। କିଛି ପୂର୍ବ ଉପକୂଳ ଜିଲ୍ଲା ସହ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ସମ୍ଭାବନା ଅଧିକ ରହିଛି। ଏହାପରେ ମାର୍ଚ୍ଚ 9 ତାରିଖରେ ଆଠ ଜିଲ୍ଲାରେ ବର୍ଷା ସମ୍ଭାବନା ଅଧିକ ରହିଛି। ମୁଖ୍ୟତଃ ପୂର୍ବ ଉପକୂଳ ଜିଲ୍ଲାରେ ଏହି ଦିନ ବର୍ଷା ପୂର୍ବାନୁମାନ କରାଯାଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପାଖେଇ ଆସୁଛି ଶେଷ ତାରିଖ, ଶୀଘ୍ର ଅପଡେଟ୍ କରନ୍ତୁ ନିଜ ଆଧାର। ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିବାର ଶେଷ ତାରିଖ ପାଖେଇ ଆସୁଛି। ଗତ ଡିସେମ୍ବର ମାସରେ Unique Identification Authority of India ଆଧାରକୁ ମାଗଣା ଅପଡେଟ୍ ପାଇଁ ସମୟସୀମା ବୃଦ୍ଧି କରିଥିଲା। ସମୟସୀମା ବୃଦ୍ଧି ପରେ ମାର୍ଚ୍ଚ 14, 2024 ହେଉଛି ମାଗଣାରେ ଅପଡେଟ୍ କରିବାର ଶେଷ ତାରିଖ। ତେବେ ବର୍ତ୍ତମାନ ଲୋକେ କେବଳ ମାଇ ଆଧାର ପୋର୍ଟାଲରେ ମାଗଣାରେ ସେମାନଙ୍କ ଆଧାର କାର୍ଡ ଅପଡେଟ୍ କରିପାରିବେ। ଯଦି ଆପଣ ଏହାକୁ ଅଫଲାଇନରେ ଅପଡେଟ୍ କରନ୍ତି, ତେବେ ଆପଣଙ୍କୁ 50 ଟଙ୍କା ଫିସ୍ ଦେବାକୁ ପଡ଼ିବ। ମାର୍ଚ୍ଚ 10 ପରେ ଭାରତୀୟ ସେନା ମାଲଦ୍ୱୀପରେ ରହିପାରିବନି, ମାଲଦ୍ୱୀପ କହିଛି। ପର୍ଯ୍ୟଟନ କ୍ଷେତ୍ରକୁ ନେଇ ଭାରତ ଓ ମାଲଦ୍ୱୀପ ମଧ୍ୟରେ ଲାଗି ରହିଥିବା ବିବାଦ ବଢ଼ିବାରେ ଲାଗିଛି। ଭାରତ ବିରୁଦ୍ଧରେ ନୂଆ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ମାର୍ଚ୍ଚ 10 ପରେ ଭାରତୀୟ ସେନା ମାଲଦ୍ୱୀପରେ ରହିପାରିବନି ବୋଲି ଘୋଷଣା କରିଛନ୍ତି ମୁଇଜୁ। ସେନା ପୋଷାକ ବା ସାଧା ପୋଷାକରେ ଭାରତୀୟ ସେନା ରହିପାରିବେ ନାହିଁ ବୋଲି ମାଲଦ୍ୱୀପ କହିଛି। ମାଲଦ୍ୱୀପ ମିଡିଆ ରିପୋର୍ଟ ଅନୁସାରେ, ନିକଟରେ ମୁଇଜୁ ଶ୍ରୀଲଙ୍କା ଓ ଚୀନ ସହ ଦୁଇଟି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଶ୍ରୀଲଙ୍କା ସହ ଚିକିତ୍ସା ଓ ଚୀନ ସହ ପ୍ରତିରକ୍ଷା ଚୁକ୍ତି କରିବା ପରେ ଭାରତ ବିରୁଦ୍ଧରେ ଏହି ଆଭିମୁଖ୍ୟ ଗ୍ରହଣ କରିଛି। ଲମ୍ବା ବ୍ୟାଙ୍କ ଛୁଟି, ମହାଶିବରାତ୍ରି ପାଇଁ 3 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 8 ଶୁକ୍ରବାର ସାରା ଦେଶରେ ମହାଶିବରାତ୍ରି ପାଳନ କରାଯାଉଥିବା ବେଳେ ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଏ ଛୁଟି ରାଜ୍ୟ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଛୁଟି ତାଲିକା ଉପରେ ନିର୍ଭର କରେ। କେନ୍ଦ୍ରୀୟ ବ୍ୟାଙ୍କ ଛୁଟି ତାଲିକା ଅନୁଯାୟୀ ମାର୍ଚ୍ଚ ମାସରେ ରାଜ୍ୟଗୁଡ଼ିକର ବ୍ୟାଙ୍କଗୁଡ଼ିକ 14 ଦିନ ବନ୍ଦ ରହିବ ଏବଂ ଅନେକ ରାଜ୍ୟରେ ଲଗାତାର 3 ଦିନ ବ୍ୟାଙ୍କ ଛୁଟି ଦିନ ଦୁଇଥର ରହିବ। ମାର୍ଚ୍ଚ 8ରେ ମହାଶିବରାତ୍ରି ପାଇଁ କେତେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଦ୍ୱିତୀୟ ଶନିବାର ଏବଂ ରବିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ରୁଷ ପାଇଁ ଯୁଦ୍ଧ କରୁଥିବା ବେଳେ ଭାରତୀୟଙ୍କ ମୃତ୍ୟୁ। ବଳପୂର୍ବକ ରୁଷ ପାଇଁ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରୁଥିବା 30 ବର୍ଷୀୟ ଭାରତୀୟଙ୍କ ମୃତ୍ୟୁ ଘଟିଛି। ଉକ୍ତ ଭାରତୀୟଙ୍କ ଘର ହାଇଦ୍ରାବାଦରେ। ଚାକିରି କରାଇଦେବା ନାଁରେ ତାଙ୍କୁ ରୁଷ ପଠାଯାଇଥିଲା। ସେଠାରେ ରୁଷ ସେନାରେ ତାଙ୍କୁ ଭର୍ତ୍ତି କରାଯିବା ସହ ଯୁଦ୍ଧ କରିବାକୁ ବାଧ୍ୟ କରାଯାଇଥିଲା। ଯୁଦ୍ଧ ବେଳେ ତାଙ୍କର ମୃତ୍ୟୁ ଘଟିଛି। ରୁଷରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ମହମ୍ମଦ ଅସଫାନ ପ୍ରାଣ ହରାଇଥିବା ଖବରକୁ ନିଶ୍ଚିତ କରାଯାଇଛି। ତେବେ ତାଙ୍କର ମୃତ୍ୟୁର କାରଣ କିମ୍ବା ରୁଷରେ ସେ କ'ଣ କରୁଥିଲେ, ସେକଥା ଦୂତାବାସ କହିନାହିଁ। କିନ୍ତୁ ସେ ରୁଷ ପାଇଁ ଯୁଦ୍ଧ କରୁଥିବା ଜଣାପଡ଼ିଛି। ଫ୍ୟାନ୍ସଙ୍କ ପାଇଁ ଗୁଡ୍ ନ୍ୟୁଜ୍, ମାଗଣାରେ ଦେଖିବେ ଟି-20 ବିଶ୍ୱକପ୍ର ସମସ୍ତ ମ୍ୟାଚ୍। ଟି-20 ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ମୋବାଇଲରେ ମାଗଣାରେ ଦେଖିବେ ୟୁଜର୍ସ। ମୋବାଇଲ ଆପ୍ଲିକେସନ ଡିଜନି ହଟଷ୍ଟାରରେ ଟି-20 ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଦେଖିପାରିବେ ଫ୍ୟାନ୍ସ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସୂଚନାଯୋଗ୍ୟ ଯେ ଜୁନ୍ 1 ତାରିଖରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍ 2024। ଓଡ଼ିଶାରେ ପାଞ୍ଚ ଜଣଙ୍କୁ ଫାଶୀ ଦଣ୍ଡାଦେଶ। କେନ୍ଦୁଝର ହତ୍ୟା ମାମଲାରେ ପାଞ୍ଚ ଜଣଙ୍କୁ ମୃତ୍ୟୁଦଣ୍ଡ ଦେଲେ କୋର୍ଟ। ବହୁଚର୍ଚ୍ଚିତ ରାମଚନ୍ଦ୍ର ବେହେରା ହତ୍ୟା ମାମଲାରେ ପାଞ୍ଚ ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ। 2019 ମସିହା ମାର୍ଚ୍ଚ ମାସ 25 ତାରିଖରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ମାମଲାରେ ବଡ଼ ଏକତାଳି ଗାଁର ଅଜିତ ପୃଷ୍ଟି, ସଞ୍ଜୀବ ପୃଷ୍ଟି, ଅଲେଖ ପୃଷ୍ଟି, ଅରୁଣ ପୃଷ୍ଟି, ଦୋଳ ବୋଇତେଲ ଗିରଫ ହୋଇଥିଲେ। ଏଥିରେ 53 ଜଣ ସାକ୍ଷୀଙ୍କ ବୟାନ ଏବଂ ବିଭିନ୍ନ ତଥ୍ୟକୁ ପ୍ରମାଣ ଭିତ୍ତି କରି ବୁଧବାର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଭିଯୁକ୍ତମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ସଜା ଶୁଣାଇଛନ୍ତି। ପଦ୍ମ ଧରିଲେ ନାଲକୋର ପୂର୍ବତନ ସିଏମଡି ତପନ ଚାନ୍ଦ। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ବିଜେଡିର ବହୁ ବରିଷ୍ଠ ନେତା ଓ ବିଧାୟକମାନେ ବିଜେପିରେ ସାମିଲ ହେଉଛନ୍ତି। ଏହି କ୍ରମରେ ବିଜେପିରେ ଯୋଗ ଦେଇଛନ୍ତି ନାଲକୋର ପୂର୍ବତନ ସିଏମଡି ତପନ ଚାନ୍ଦ। ରାଜ୍ୟ କାର୍ଯ୍ୟାଳୟରେ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ତପନ ଚାନ୍ଦ ବିଜେପିରେ ଯୋଗ ଦେଇଛନ୍ତି। ଦୁଇଟି ଆସନରୁ ଲଢ଼ିବେ ରାହୁଲ ଗାନ୍ଧୀ, ରାୟବରେଲୀରୁ ଲଢ଼ିବେ ପ୍ରିୟଙ୍କା। ଲୋକସଭା ନିର୍ବାଚନ ନେଇ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ହୋଇନଥିବା ବେଳେ କିଛି ଚିରାଚରିତ ଆସନ ନେଇ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ଏବେର ସାଂସଦ ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ଆମେଠିରୁ ଓ କେରଳର ୱାୟନାଡ ଆସନରୁ ନିର୍ବାଚନ ଲଢ଼ିବେ। ଏନେଇ କଂଗ୍ରେସ ତରଫରୁ କୌଣସି ସୂଚନା ଦିଆଯାଇନଥିଲେ ବି ସୂତ୍ର ସୂଚନା ଆଧାରରେ ଏଭଳି ଖବର ଆସିଛି। ସେହିଭଳି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏଥର ରାୟବରେଲୀରୁ ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଚନ୍ଦ୍ରଯାନ 4କୁ ନେଇ ବଡ଼ ଅପଡେଟ୍, ଇସ୍ରୋ ପ୍ରସ୍ତୁତ କରୁଛି ନୂଆ ମିଶନ। ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ପରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ କିଛି ନୂଆ କରିବାକୁ ଯାଉଛି। ଚନ୍ଦ୍ରଯାନ 3 ପରେ ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ଏଥର ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠକୁ ଯାଇ ପୁଣି ଥରେ ପୃଥିବୀକୁ ଫେରିବ ବୋଲି ଦାବି ହୋଇଛି। କାରଣ ଚନ୍ଦ୍ରଯାନ 3 ଗୋଟିଏ ଷ୍ଟେଜରେ ଲଞ୍ଚ ହୋଇଥିବା ବେଳେ ଚନ୍ଦ୍ରଯାନ 4 ଦୁଇଟି ଷ୍ଟେଜରେ ଲଞ୍ଚ କରାଯିବ। କିନ୍ତୁ ଦୁଇଟି ଭିନ୍ନ ଭିନ୍ନ ଲଞ୍ଚ ଚନ୍ଦ୍ରଯାନ 4 ଭେହିକଲକୁ ଆଗକୁ ବଢ଼ାଇବ। ଏହା ମୁନ୍ ମିଶନକୁ ଚନ୍ଦ୍ରପୃଷ୍ଠରେ ପହଞ୍ଚାଇବା ସହ ସେଠାରେ ମାଟି ଇତ୍ୟାଦି ମଧ୍ୟ ସଂଗ୍ରହ କରାଯିବ। ହୋଲି ପୂର୍ବରୁ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର, ମିଳିବ ଅଧିକ ଦରମା। କେନ୍ଦ୍ର ସରକାରୀ କର୍ମଚାରୀ ସେଭେନ୍ଥ ପେ କମିଶନ ହୋଲି ପୂର୍ବରୁ ମୋଦି ସରକାରଙ୍କଠାରୁ ଏକ ବଡ଼ ଉପହାର ପାଇପାରନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ହେବାର ସମ୍ଭାବନା ରହିଛି। ସରକାର ଉଭୟ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଭତ୍ତାକୁ ବୃଦ୍ଧି କରିପାରନ୍ତି ବୋଲି ଖବର ରହିଛି। ମାର୍ଚ୍ଚରେ ହୋଲି ପୂର୍ବରୁ ସରକାର ଡିଏ ବୃଦ୍ଧି କରିପାରନ୍ତି ବୋଲି କୁହାଯାଉଛି। ଯଦି ସରକାର ଏହା କରନ୍ତି, ତେବେ ମାର୍ଚ୍ଚ ବେତନରେ 2 ମାସର ଡିଏ ବକେୟା ପ୍ରଦାନ କରାଯିବ। ଡିଏରେ 4% ବୃଦ୍ଧି ସହିତ ଜାନୁଆରୀ 1ରୁ ବକେୟା କାର୍ଯ୍ୟକାରୀ ହେବ। ମାର୍ଚ୍ଚ ଏବଂ ବେତନର 2 ମାସର ଡିଏ ବକେୟା ମଧ୍ୟ ଉପଲବ୍ଧ ହେବ। ବର୍ତ୍ତମାନ ଡିଏ 46% ହାରରେ ଉପଲବ୍ଧ ହେଉଛି। ମାର୍ଚ୍ଚରେ ଏହା 50 ପ୍ରତିଶତକୁ ବୃଦ୍ଧି ପାଇପାରେ। ଦର୍ଶକ ବନ୍ଧୁ, ଆମେ ମୁଖ୍ୟ ମୁଖ୍ୟ ଖବର ଆପଣମାନଙ୍କ ସମ୍ମୁଖରେ ରଖିଲୁ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଦୟାକରି ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।